ଭଲା ରାମଚଣ୍ଡୀ ଭଲାରେ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ସେ ଗଲା ପାଣି ଆଣି ଗଲାରେ, ସେ ଗଲା ପାଣି ଆଣି ଗଲାରେ। ଏହି ଓଡ଼ିଆ ଉକ୍ତିଟି କୋଣାର୍କର ରାମଚଣ୍ଡୀ ପୀଠକୁ ବେଶ ଭଲ ଭାବେ ବର୍ଣ୍ଣନା କରିଥାଏ। ଅଦୂରରେ ମାଆଙ୍କର ମନ୍ଦିର ରହିଛି। ଏ ମନ୍ଦିର ଯେ ସେ ମନ୍ଦିର ନୁହେଁ, ଏ ହେଉଛି ନୂତନ ଭାବେ ନିର୍ମାଣ ହୋଇଥିବା ମନ୍ଦିର। ଆପଣଙ୍କର ଯେଉଁ ସମୟରେ କୋଣାର୍କ ଅର୍କକ୍ଷେତ୍ର ମନ୍ଦିର ନିର୍ମାଣ ହେଉଥାଏ, ସେ ସମୟର ରାଜା ଲାଙ୍ଗୁଡ଼ା ନରସିଂହ ଦେବ ମା ରାମଚଣ୍ଡୀକୁ ସେଠାରେ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ବର୍ତ୍ତମାନ କୋଣାର୍କର ମୁଖଶାଳା ପ୍ରତୀୟମାନ ହୁଏ। ସେ ଜାଗାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଯେଉଁ ସମୟରେ କଳା ପାହାଡ଼ର ଆତଙ୍କ ଖେଳିଥିଲା ଓଡ଼ିଶା ଭୂଇଁରେ, ଯେଉଁ ସମୟରେ ଗଣି ଗଣି ଗୋଟି ଗୋଟି କରି ଖୋଜି ଖୋଜି ଓଡ଼ିଆ ହିନ୍ଦୁମାନଙ୍କର ମନ୍ଦିର ଗୁଡ଼ାକୁ କଳା ପାହାଡ଼ ଧ୍ୱଂସ ବିଧ୍ୱଂସ କରିଦେଇଥିଲା, ସେ ସମୟରେ ମଧ୍ୟ ସେ ଜାଗାରେ ରାମଚଣ୍ଡୀଙ୍କର ମନ୍ଦିରକୁ ଭାଙ୍ଗି ଦେଇଥିଲା କଳା ପାହାଡ଼। କିନ୍ତୁ ଏକ କିମ୍ବଦନ୍ତୀ ରହିଛି, ଯେଉଁ ସମୟରେ କୋଣାର୍କ ମନ୍ଦିର ଭାଙ୍ଗିବା ପାଇଁ ଆସିଥିଲା କଳା ପାହାଡ଼, ସେ ସମୟରେ ଏକ ସୁନ୍ଦରୀ ତରୁଣୀର ବେଶରେ ମା ରାମଚଣ୍ଡୀ କାଖରେ କଳସୀ ଧରି କଳା ପାହାଡ଼ର ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ଆଣିବାକୁ ଯାଇଥିଲେ ଆଉ କଳା ପାହାଡ଼କୁ ସେଇ ଜାଗାରେ ବସାଇ ଦେଇଥିଲେ। ଏ ବସି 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 ସେଇଠାରୁ ଫେରି ଯାଇଥିଲା କଳା ପାହାଡ଼ ଓ ମା ଅନ୍ତର୍ଧ୍ୟାନ ହୋଇଯାଇଥିଲେ ସେଇ ଜାଗାରୁ। ପରବର୍ତ୍ତୀ ମୁହୂର୍ତ୍ତରେ କୁଶଭଦ୍ରା ନଦୀ ଆଉ ସମୁଦ୍ର ମୁହାଣରେ ମାଙ୍କର ବିଗ୍ରହ ମିଳିଥିଲା। ସେଇଦିନରୁ ମାଙ୍କର ନୂତନ ମନ୍ଦିର ସେଠାରେ ପ୍ରତିଷ୍ଠା ହୋଇଥିଲା ଓ ଆଜି ପର୍ଯ୍ୟନ୍ତ ମା ସେ ଜାଗାରେ ପୂଜା ପାଉଛନ୍ତି। ଆଉ ଏକ ଲୋକକଥା ରହିଛି, ଯେଉଁ ସମୟରେ ଆପଣ ତ୍ରେତୟା ଯୁଗ କଥା କହିବା, ତ୍ରେତୟା ଯୁଗରେ ଯେଉଁ ସମୟରେ ରାମଚନ୍ଦ୍ରଙ୍କର ବନବାସ ଘଟିଥାଏ ଓ ସେହି ସମୟରେ ସୀତା ହରଣ ହୋଇଥାଏ। ରାବଣକୁ ମାରି ଲଙ୍କା ଜୟ କରି ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସେତୁବନ୍ଧର ପ୍ରତିଷ୍ଠା କରିଥାନ୍ତି ଆଉ ସେତୁବନ୍ଧ ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି। ସେ ସମୟରେ ମା ଚଣ୍ଡୀଙ୍କୁ ଉପାସନା କରି ରାମଚନ୍ଦ୍ର ଲଙ୍କା ବିଜୟ କରିଥିଲେ। ଯେହେତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ମା ଚଣ୍ଡୀଙ୍କୁ ପୂଜା କରାଯାଇଥିଲା, ସେଥିପାଇଁ ଏହି ପୀଠ ବା ଏଠାରେ ଦେବୀଙ୍କ ନାମ ରାମଚଣ୍ଡୀ ହୋଇଥିଲା।